ଗାୟକ ଭାଇ କହିଲେ ଯେ ଯୋଜନା କଥା। ଠିକ ଆପଣ ପ୍ରଶ୍ନ କଲେ ଯେ ଆମ କଳାହାଣ୍ଡି ମାଟିରେ ଇନ୍ଦ୍ରାବତୀ ଯୋଜନା ଅଛି, କରଞ୍ଜକୋଟ ଯୋଜନା ଅଛି, ପଦମପୁର ଯୋଜନା ଅଛି, କାଟିକୁଟି ଯୋଜନା ଅଛି।
ହଁ, ଅନେକ ଯୋଜନା।
ଠିକ କଥା। ଏଇ ଯୋଜନାରେ ମଧ୍ୟ ଆମର ଲାଭବାନ ଅଛି।
ଲାଭବାନ ଅଛି।
ଆଉ ଯୋଉ ଗାୟକ ଭାଇ ଯୋଉ ଯୋଜନା କହିବେ, ସେଇ ଯୋଜନାରେ ମଧ୍ୟ ଆମର ଲାଭବାନ ହେବ।
କେମିତି?
ବୁଝିବାକୁ ପଡିବ।
ହଁ, ତାହେଲେ ବୁଝାନ୍ତୁ।
ଶୁଣନ୍ତୁ। ଆମର ଏଇ ଯୋଜନା ବିଷୟରେ ଯୋଉ କହିଲେ, ଆମର ଇନ୍ଦ୍ରାବତୀ ଯୋଜନାରେ କଣ ଆମର ଇଲେକ୍ଟ୍ରିକ ତିଆରି ହେଇନି?
ହଁ, ହଉଛି।
ଇଲେକ୍ଟ୍ରିକ ତୟାର ହେଇକି ଆସିକି ଆମର ବୃନ୍ଦାବନରେ କେତେ ବଡ ଷ୍ଟ୍ରକ୍ଚର ତିଆର ହେଇସାରିଲାଣି।
ପ୍ରତି ଘର ଘର
ଆଉ ପ୍ରତି ଘରରେ ଫ୍ରିରେ ଆମ ଓଡିଶା ସରକାର ବିଜୁଳି କଣ ଯୋଗାଇ ନାହାନ୍ତି?
ବିଜୁଳି।
ପ୍ରତ୍ୟେକ ଘରରେ ତ ବିଜୁଳି
ସେ ମଧ୍ୟ ଗୋଟେ କାର୍ଯ୍ୟକାରୀ ଆଉ।
ସେଇଟା ସେଇ ଯୋଜନା କାମ କଲା ନା ନାଇଁ?
ହଁ, ହେଇଛି।
ଠିକ ସେଇପରି ଆଉ ଯୋଉ ଯୋଜନା ମାନେ କହିଲେ, ସେଇ ଯୋଜନାର ପାଣିକୁ ଲଗେଇକି ଆମ ଚାଷୀ ଭାଇ ମାନେ ଚାଷ ଉତ୍ପାଦନ କରୁଛନ୍ତି।
ଆଉ କଣ ଅଛି? ଉପକୃତ ହଉଛନ୍ତି ଆଉ।
ସେଠି ମଧ୍ୟ ଆମ ଚାଷୀ ଭାଇ ମାନେ ଉପକୃତ ହଉଛନ୍ତି ନା? ସେଥିପାଇଁ ସେଇ ଯୋଜନାର ଯେତିକି କାମ, ଏଇ ଆମ ଓଡିଶା ସରକାର ଯେଉଁ ଯୋଜନା ମାନେ କରିଛନ୍ତି, ସେହି ଯୋଜନାରେ ମଧ୍ୟ ଲାଭବାନ ଅଛି।
ତାହେଲେ ଦେଖିବା କୋଉ ଯୋଜନା ପ୍ରଥମରେ ଆସୁଛି।
କୋଉ ଯୋଜନାଟା? ଫସଲ ବୀମା ଯୋଜନା ବିଷୟରେ କହିବି।
ଓହୋ।
ଫସଲ ବୀମା।
ହଁ, ଆମ ଚାଷୀ ଭାଇ ମାନଙ୍କ ପାଇଁ ରଖିଛନ୍ତି ସରକାର। ପଦଟିଏ କବି ଲେଖିବି।
କଣ ଲେଖିଲେ ଭାଇ?
ଫସଲ ବୀମାର ଯୋଜନା ଅର୍ଥଟି ଘରେ ନବୀନ ସରକାର। କୃଷି ଓ କୃଷକ ବିକାଶ ଲାଗି ସବୁବେଳେ ତତ୍ପର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଉତ୍ପାଦନ ବୃଦ୍ଧି କରୁଛ ଭାଇ ନବୀନ ସରକାର ଲକ୍ଷ୍ୟ, ସେଥିପାଇଁ ପରା ଭରେ ସରକାର ଫସଲ ବୀମାର ଅର୍ଥ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ
ରାଧେ ଶ୍ୟାମ।
ହେଲେ ବୃଷଭ ଭାଇନା, ଆମ ଚାଷୀ ଭାଇମାନଙ୍କ ପାଇଁ ଏ ଫସଲ ବୀମା ଯୋଜନାରେ ଆମ ସରକାର କଣ କଣ ସୁବିଧା ରଖିଛନ୍ତି ତାହା ଜାଣିଛ କି?
ଜାଣିଛି, ଜାଣିଛି।
ପଦଟିଏ କହିଲ।
ହେଲେ ଭାଇନା, ଆମର 2023, 2024 ଏଇ ବର୍ଷ ପାଇଁ ଆମ ଓଡିଶା ସରକାର ଚିନ୍ତା କଲେ ଯେ ଆମ ଓଡିଶାରେ ଅନେକ ଗରିବ ପରିବାର ଅଛନ୍ତି।
କଣ ଚିନ୍ତା କଲା?